ହେଲେ ଶୀତ ଅଧିବେଶନ ଉଷ୍ମ ହେବା ସମ୍ଭାବନା ଅଧିକ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ, ତେଣୁ ଗୃହରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଚାଷୀ ସମସ୍ୟା, ଅର୍ଚ୍ଚନା ନାଗ, ମନରେଗା ଦୁର୍ନୀତି, ଠିକା ନିଯୁକ୍ତି ଭଳି 15ଟି ପ୍ରସଙ୍ଗରେ ଘେରିବ ଦଳ। କଂଗ୍ରେସ ବି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ଚାଷ, ଚାଷୀ, ବେକାରୀ, ଦୁର୍ନୀତି, ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗୃହ ହୁଲୁସ୍ତୁଲ କରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ଶାସକ ବିଜେଡି କିନ୍ତୁ କହିଛି, ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ, ସବୁ ପ୍ରସଙ୍ଗକୁ ସାମ୍ନା କରିବ ଦଳ। ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ଶୀତ ଅଧିବେଶନ ବିଧାନସଭାର ଆରମ୍ଭ ହେବ, କିନ୍ତୁ ଚଳିତ ଥର ଦେଖିବା ଅନେକ ପ୍ରସଙ୍ଗ ରହିଛି, ସରଗରମ ରହିବ ଗୃହ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେଉଛି। ପ୍ରଥମ ଦିନରେ ଦେଖିବେ ଯେହେତୁ ଓବିଚୁଆରୀ ପ୍ରସ୍ତାବ ମଧ୍ୟ ଆସିବ। ପ୍ରଥମାର୍ଦ୍ଧରେ ଓବିଚୁଆରୀ ପ୍ରସ୍ତାବ ଆଲୋଚନା ପରେ ଦେଖିବେ ଗୃହ ମୁଲତବୀ ହେବ। ତେବେ ରହୁଛି ଦ୍ୱିତୀୟ ପର୍ଯ୍ୟାୟ ଅଥବା ଅପରାହ୍ନରେ ଆଜି ପ୍ରଥମ ଦିନରେ ବଜେଟ ମଧ୍ୟ, ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଉପସ୍ଥାପନ ହେବ। 2022-23 ବର୍ଷର ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଉପସ୍ଥାପନ ହେବ। କେଉଁଠି ନା କୋଉଠି ଦେଖିବେ ଏ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। କିନ୍ତୁ ଏ ଅଧିବେଶନ ଦେଖିବେ ଲମ୍ବା ସମୟ ପାଇଁ ରହିବ, ଲମ୍ବା ସମୟ ଅବଧି ରହିଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ବିରୋଧୀଙ୍କ ହାତରେ ଅନେକ ସମୟ ରହିଛି ସରକାରଙ୍କୁ ଘେରିବା ପାଇଁ। ଏବେ ଦେଖିବେ ସାମ୍ପ୍ରତିକ ସ୍ଥିତିରେ ମଧ୍ୟ ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ତେଣୁ କେଉଁଠି ନା କୋଉଠି ଦେଖିବେ ଗତକାଲି ଦୁଇ ଦଳ ମଧ୍ୟ ସେମାନଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ବିଧାୟକ ଦଳ ବୈଠକରେ। ଏବଂ ଆଜି ଦେଖିବେ 10:30ରେ ବିଜେଡିର ବିଧାୟକ ଦଳ ବୈଠକ ବସିବ ଏବଂ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ ସେ ମଧ୍ୟ ବୈଠକ କରିବେ ଏବଂ ଦଳକୁ ମଧ୍ୟ ଟିପ୍ସ ଦେବେ କିଭଳି ଭାବେ ଦଳ ବିରୋଧୀଙ୍କୁ ସାମ୍ନା କରିବ। ଦେଖିବେ ସାମ୍ପ୍ରତିକ ସ୍ଥିତିରେ ଯଦି ଆପଣ ଦେଖିବେ ଚାଷୀ ସମସ୍ୟା କଥା କୁହନ୍ତୁ, ବର୍ତ୍ତମାନ ଗୋଟେ ବଡ ସମସ୍ୟା ଭାବେ ଉଭା ହେଇଛି ଏବଂ ତାକୁ ନେଇ ବିରୋଧୀ ମାନେ ରାଜରାସ୍ତାରେ ବସିଛନ୍ତି। ବିରୋଧୀ ବିଜେପି କଥା ଯଦି କହିବେ, ଶାସକ ସତ୍ୟାଗ୍ରହ ମଧ୍ୟ କରୁଛି। ଅନ୍ୟପଟେ ଦେଖିବେ ସରକାରଙ୍କୁ ମଧ୍ୟ ବାହାରେ ଆକ୍ରମଣ ମଧ୍ୟ କରୁଛି। ଅନ୍ୟପଟେ କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ମଧ୍ୟ ଗୋଟେ ବଡ ପ୍ରସଙ୍ଗ କରୁଛି ଚାଷୀ ସମସ୍ୟାକୁ। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଅନ୍ୟପଟେ ଦେଖନ୍ତୁ ଅର୍ଚ୍ଚନା ନାଗ ପ୍ରସଙ୍ଗ, ଯେଉଁଥିରେ ବଡ ବଡିଆ ନେତାଙ୍କ କଥା କୁହାଯାଉଛି, ଅଫିସରଙ୍କ କଥା କୁହାଯାଉଛି। ବର୍ତ୍ତମାନ ତଦନ୍ତ ମଧ୍ୟ ଇଡି ଆରମ୍ଭ କରିଛି। ୟାର ଭିତରେ ସେ ମାମଲାକୁ ମଧ୍ୟ ଦୁଇ ବିରୋଧୀ ବଡ ପ୍ରସଙ୍ଗ କରିବେ। ଏଭଳି ସ୍ଥିତିରେ ଦେଖିବେ ଶାସକ ଦଳ ସେମାନଙ୍କୁ କିଭଳି ସାମ୍ନା କରୁଛି। ଶାସକ ଦଳ ମଧ୍ୟ ଗୃହରେ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇପାରେ। ସରକାର ଯେତେବେଳେ ଇନପୁଟ ସହାୟତା ଘୋଷଣା କରିଛନ୍ତି, ଅନ୍ୟପଟେ ଚାଷୀଙ୍କ ପାଇଁ ଯେଉଁଭଳି ଭାବେ ସହାୟତା ମଧ୍ୟ ଘୋଷଣା କରିଛନ୍ତି, ନିକଟରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି, ଇଏ କଥା ହୁଏତ ଶାସକ ଦଳ ମଧ୍ୟ ଗୃହରେ ରଖିପାରେ। କିନ୍ତୁ ଆଜି ଦେଖିବେ ତାହା ତ ସମୟ ରହିଛି, ଅନେକ ସମୟ ରହିଛି। ଅନେକ ସମୟ ଯେତେବେଳେ ଗୃହ ଚାଲିବ ସେତେବେଳେ କିଭଳି ଭାବେ ଶାସକ ଦଳ ସେଠି ସାମ୍ନା କରୁଛି ବିରୋଧୀଙ୍କୁ, ବିରୋଧୀ ମାନେ କିଭଳି ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରୁଛନ୍ତି ତାହା ଜଣା ପଡିବ। କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ଯେହେତୁ ଗୃହ କାର୍ଯ୍ୟ ସ୍ୱଳ୍ପ ସମୟ ପାଇଁ ଚାଲିଥାଏ, ପ୍ରଥମତଃ ଦେଖିବେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିଥାଏ, ଗୃହ ମଧ୍ୟ ମୁଲତବୀ ହବ। ଅପରାହ୍ନରେ ଆଜି ସବୁଠୁ ବଡ ଖବର ହଉଛି ଯେ ବଜେଟ 2023-24 ବର୍ଷର ବଜେଟ ମଧ୍ୟ ଉପସ୍ଥାପନ ହେବ। ତେବେ ଦେଖିବେ ୟା ପୂର୍ବରୁ ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ବଜେଟକୁ ମଧ୍ୟ ଅନୁମୋଦନ ଦେଇସାରିଛି। ତେବେ କେତେ ଟଙ୍କାର ବଜେଟ ରହିଛି ତା ଆଜି ମଧ୍ୟ ଉପସ୍ଥାପନ ହେଲା ପରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଅପରାହ୍ନରେ ଯେହେତୁ ବଜେଟ ରହିବ ଏବଂ ପୂର୍ବାହ୍ନ ଅଧିବେଶନ ବା ପ୍ରଥମାର୍ଦ୍ଧରେ ଦେଖିବେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଆସିବ ଶୋକ ପ୍ରସ୍ତାବ। ଏଥିପାଇଁ ଦେଖିବେ ବିଧାନସଭା ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ପଟେ ରାଜନୈତିକ ଦଳ ସେମାନେ ପ୍ରସ୍ତୁତ ହଉଛନ୍ତି, ଅନ୍ୟପଟେ ଦେଖିବେ ଗୋଟେ ପ୍ରଶାସନିକ ପ୍ରସ୍ତୁତି। ଅନ୍ୟପଟେ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା ଯଦି କହିବେ, ବିଧାନସଭା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅତି ଯେହେତୁ ସମ୍ବେଦନଶୀଳ ରହିଥାଏ, ଏହି ସମୟରେ ଅନେକ ମଧ୍ୟ ଦେଖିବେ ସଂଗଠନ ମଧ୍ୟ ଘେରିଥାନ୍ତି, ବିଧାନସଭା ଘେରିବାକୁ ଉଦ୍ୟମ କରିଥାନ୍ତି, ଅନେକ ସମୟରେ ଆତ୍ମାହୁତି ଦେବାକୁ ମଧ୍ୟ ଉଦ୍ୟମ କରିଥାନ୍ତି ତାଙ୍କ ଦାବିକୁ ନେଇ। ଏଭଳି ସ୍ଥିତିରେ ମଧ୍ୟ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ ଟାଇଟ୍ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ଆଜି ପ୍ରଥମ ଦିନ ଯିବ, କିଭଳି ଭାବେ ଗୋଟେ ପଟେ ନିର୍ବାଚନ ଚାଲୁଛି, ଗୋଟେ ପଟେ ବିଧାନସଭା, କିଭଳି ଭାବେ ଅଂଶଗ୍ରହଣ ରହୁଛି ସଦସ୍ୟ ମାନଙ୍କର, ଅନ୍ୟପଟେ କେଉଁ କେଉଁ ପ୍ରସଙ୍ଗକୁ ଆଣି ଦେଖିବେ ପୂର୍ବ ଅଧିବେଶନରେ ଆପଣ ଯଦି ଦେଖିବେ ପ୍ରଶ୍ନକାଳ ସ୍ୱାଭାବିକ ରହୁଥିଲା, କିନ୍ତୁ ଅନ୍ୟ ଅଧିବେଶନ ବା ଅନ୍ୟ ସମୟରେ ଅନେକ ଗୁଡାଏ ବଡ ବଡ ପ୍ରସଙ୍ଗକୁ ନେଇ ବିଧାନସଭାରେ ଶାସକ ଦଳକୁ ଘେରିବାକୁ ବିରୋଧୀ ମାନେ ଉଦ୍ୟମ କରୁଥିଲେ, ଯାହାଦ୍ୱାରା ଦେଖିବେ ଅନେକ ସମୟରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଥିଲା, ଗୃହ କାର୍ଯ୍ୟ ମଧ୍ୟ ଚାଲି ପାରୁନଥିଲା। ଏମିତି ମଧ୍ୟ ଅନେକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଯେହେତୁ ସାମ୍ପ୍ରତିକ ସ୍ଥିତିରେ ଅନେକ ଗୁଡିଏ ପ୍ରସଙ୍ଗ ରହୁଛି, ଆଖି ଦୃଶ୍ୟ ମଧ୍ୟ ରହିଛି, ବାହାରକୁ ମଧ୍ୟ ଦିଶୁଛି, କାରଣ ବାହାରକୁ ସରକାରଙ୍କୁ ଘେରୁଛନ୍ତି ବିରୋଧୀ, ବାହାରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଜବାବ ମାଗୁଛନ୍ତି। କେଉଁଠି ନା କୋଉଠି ଆଶା କରାଯାଉଛି।
ସମାନ ପ୍ରସଙ୍ଗକୁ ଧରି ଗୃହ ଭିତରେ ମଧ୍ୟ ଯେହେତୁ ରହିଛି, ଗୃହ ଭିତରେ ସେମାନେ ମଧ୍ୟ ଘେରିବାର ଅନେକ ଆଶଙ୍କା ରହିଛି। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଚେତାଇ ମଧ୍ୟ ଦେଇଛନ୍ତି। ଗତକାଲି ଯେତେବେଳେ ଦୁଇ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଧାୟକ ଦଳ ବୈଠକରେ, ଆଜି ମଧ୍ୟ ବିଜେଡିର ବିଧାୟକ ଦଳ ବୈଠକ ବସିବ। ଆଶା କରାଯାଉଛି ଏଇ ଯୋଉ ଅଧିବେଶନ ଲମ୍ବା ସମୟ ପାଇଁ ରହିଛି, ସରଗରମ ରହିବ, କାରଣ ପ୍ରସଙ୍ଗ ଗୁଡାଏ।
ସରଗରମ ରହିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।